ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି 200 ଟ୍ରେନକୁ ବାତିଲ କରାଯାଇଛି। ତେବେ ଯାତ୍ରୀଙ୍କ ସୁରକ୍ଷା ଏବଂ ରେଳବାଇର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା 200 ଟ୍ରେନକୁ ବାତିଲ କରାଯାଇଛି। ତେବେ ଏଠି କହି ରଖୁଛୁ, ପ୍ରଥମେ 178 ଟ୍ରେନକୁ ବାତିଲ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କି ବାତ୍ୟା ଉପକୂଳ ଦେଇ ଅତିକ୍ରମ କରିବ, ଏହାପରେ ଏହାକୁ ଦୃଷ୍ଟିରେ ରଖି ଯାତ୍ରୀମାନେ ଯେଭଳି ଭାବେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଆଉ 23ଟି ଟ୍ରେନକୁ ବର୍ତ୍ତମାନ ସୁଦ୍ଧା ବାତିଲ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯଦି କହିବା, ସର୍ବମୋଟ 200ଟି ଟ୍ରେନ ଚଳାଚଳକୁ ବାତିଲ କରାଯାଇଛି। ଯେଉଁ ଟ୍ରେନ ଗୁଡ଼ିକ କଥା ଆମେ କହିବା ଯେ ପୁରୀ ଦେଇ ଯେଉଁ ଟ୍ରେନ ଚଳାଚଳ କରୁଥିଲା, ସେ ସବୁକୁ ବାତିଲ କରାଯାଇଛି। ବର୍ତ୍ତମାନ ସମୟରେ ଏନେଇ ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଏସବୁକୁ ବାତିଲ କରାଯାଇଛି। ତେବେ ଏଠି କହି ରଖୁଛୁ, ଯେତେବେଳେ ବାତ୍ୟା ହେବ ତେବେ ଉପକୂଳ ଦେଇ ଏହା ଅତିକ୍ରମ କରିବ। ଯେହେତୁ ବର୍ତ୍ତମାନ ସମୟରେ ବାତ୍ୟା ଓଡ଼ିଶା ମୁହାଁ ହୋଇସାରିଛି, ବାତ୍ୟା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ପାରାଦୀପ ଠାରୁ ଯଦି କହିବା 560 କିଲୋମିଟର ଦୂରରେ ରହିଛି ବାତ୍ୟା ଏବଂ ଘଣ୍ଟା ପ୍ରତି ଏହା ଖୁବ ଦ୍ରୁତ ଗତିରେ ଗତି କରୁଛି, ଓଡ଼ିଶା ମୁହାଁ ହେଉଛି। ତେବେ ଯେଭଳି ଭାବେ ପାଗରେ ମଧ୍ୟ ଗୋଟେ ପ୍ରକାର ପରିବର୍ତ୍ତନ ଦେଖାଦେଲାଣି, ଆଉ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ରେଳବାଇ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବଂ ଯାତ୍ରୀ କିଭଳି ଭାବେ କୌଣସି ଅସୁବିଧାର ଯେଭଳି ଭାବେ ସମ୍ମୁଖୀନ ନ ହୁଅନ୍ତି, ସେ ସବୁକୁ ଧ୍ୟାନ ଦିଆଯାଇଛି। ବର୍ତ୍ତମାନ ରାଜ୍ୟ କଥା ଆମେ ଯଦି କହିବା, ରାଜ୍ୟରେ ମଧ୍ୟ ସମସ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୂର୍ବ ପ୍ରସ୍ତୁତି ମଧ୍ୟ ସରିଛି। କହିବାକୁ ଗଲେ ଯଦି ଆପଣ କହିବେ ଓଡ଼ିଶା କଥା କହିବେ, ଯେତେବେଳେ ବି ଏଭଳି ଏକ ସାଇକ୍ଲୋନ ଆସେ ସେତେବେଳେ ଓଡ଼ିଶା ଏହାର ମୁକାବିଲା କରିବାରେ ତତ୍ପର ଥାଏ ବା ଆଗରେ ଥାଏ। ବିପର୍ଯ୍ୟୟ ପରିଚାଳନା ର ମୁକାବିଲା କ୍ଷେତ୍ରରେ ଓଡ଼ିଶା ଯଦି କହିବା ପ୍ରଥମ ରାଜ୍ୟ ଭାବେ ମଧ୍ୟ ଏନେଇ ପୁରସ୍କୃତ ହୋଇସାରିଛି। ଏହାକୁ ସଫଳତାର ସହ ମୁକାବିଲା କରିବାରେ ଓଡ଼ିଶା ଆଗରେ ରହିଛି। ତେବେ ଏସବୁକୁ ଦୃଷ୍ଟିରେ ଦେଇ ଟ୍ରେନକୁ ବାତିଲ କରାଯାଇଛି। ଏହା ସହିତ ଯଦି କହିବା, ବାତିଲ ଟ୍ରେନ ମଧ୍ୟରେ ରହିଛି ଅଧିକ ଅପ୍ ଏବଂ ଡାଉନ୍ ଟ୍ରେନ। ଏହି ଟ୍ରେନ ଗୁଡ଼ିକ ଅକ୍ଟୋବର 23ରୁ 25 ମଧ୍ୟରେ ଚଳାଚଳ କରିଥାନ୍ତା ପୁରୀରୁ ହାୱଡ଼ା ରୁଟ୍ରେ, ଏହାକୁ ବନ୍ଦ କରାଯାଇଛି, ଏହାକୁ ବାତିଲ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଟ୍ରେନ ଗୁଡ଼ିକ ଭିତରେ ମଧ୍ୟ ରହିଛି ହାୱଡ଼ା ସିକନ୍ଦରାବାଦ ଟ୍ରେନ, ସେଇଭଳି ଶାଲିମାର ପୁରୀ, ନୂଆଦିଲ୍ଲୀ ଭୁବନେଶ୍ୱର ହାୱଡ଼ା ଭୁବନେଶ୍ୱର ହାୱଡ଼ା ପୁରୀ, ନୂଆଦିଲ୍ଲୀ ପୁରୀ ଖଡ଼ଗପୁର ଖୋର୍ଦ୍ଧା, ସମ୍ବଲପୁର ପୁରୀ, ରାଉରକେଲା ଭୁବନେଶ୍ୱର ଟ୍ରେନ ପ୍ରମୁଖ ରହିଛି। ତେବେ ପୂର୍ବତଟ ରେଳପଥର ଅନ୍ୟ ରୁଟ୍ରେ ମଧ୍ୟ ଟ୍ରେନ ଚଳାଚଳ ବାତ୍ୟା ଯୋଗୁଁ ପ୍ରଭାବିତ ହେବ, ଏଥିପାଇଁ ଏସବୁକୁ ପୂର୍ବରୁ ବାତିଲ କରିଦିଆଯାଇଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।